ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଆମେ କଥା ହେବା 45 ଦିନର ପ୍ରଧାନମନ୍ତ୍ରୀଙ୍କ ବିଷୟରେ। ଆପଣ ଭାବୁଥିବେ ଜଣେ ପ୍ରଧାନମନ୍ତ୍ରୀ 45 ଦିନ ଶାସନ କଲା ପରେ କାହିଁକି ଇସ୍ତଫା ଦେଲେ? ମୁଁ କହୁଛି ବ୍ରିଟେନ୍ ରାଜନୀତିର କଥା। ବ୍ରିଟେନ୍ ରାଜନୀତିରେ ଏକ ନୂଆ ରେର୍କଡ ସୃଷ୍ଟି ହୋଇଛି। ବ୍ରିଟେନ୍ ପ୍ରଧାନମନ୍ତ୍ରୀ ଅକ୍ଟୋବର 20 ତାରିଖରେ ନିଜ ପଦରୁ ଇସ୍ତଫା ଦେଇଥିଲେ। ଏହି ଘଟଣା ବ୍ରିଟେନ୍ ରାଜନୀତିରେ ନିହାତି ଭାବରେ ଏକ ନୂଆ ରେର୍କଡ ସୃଷ୍ଟି କରିଛି। ଆମମାନଙ୍କ ମନ ଭିତରେ ପ୍ରଶ୍ନ ନିହାତି ଭାବରେ ଆସିବ ଯେ କାହିଁକି ବ୍ରିଟେନର ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ଙ୍କୁ ମାତ୍ର 45 ଦିନରେ ଇସ୍ତଫା ଦେବାକୁ ପଡ଼ିଲା। ପ୍ରକୃତରେ ଆଲୋଚନା କରାଯାଉଛି କି ଟିକସ ହ୍ରାସକୁ ନେଇ ବିବାଦ ଏବଂ ଦଳୀୟ ଅସନ୍ତୋଷ ହିଁ ତାଙ୍କ ଇସ୍ତଫାର ମୂଳ କାରଣ ହୋଇପାରେ। ତେବେ ସେ ଇସ୍ତଫା ଦେବା ପରେ ଗଣମାଧ୍ୟମକୁ ନିଜ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଆଉ ସେ କହିଥିଲେ, ପରିସ୍ଥିତିରେ ସୁଧାର ଆଣିବାରେ ଜଟିଳତା ଏବଂ ଜନାଦେଶ ମୁତାବକ କାମ କରିବାରେ ବିଫଳତା ପାଇଁ ମୁଁ କନଜରଭେଟିଭ ପାର୍ଟିର ନେତା ପଦରୁ ଇସ୍ତଫା ଦେଉଛି। ଏ ବାବଦରେ କିଙ୍ଗ ଚାର୍ଲସଙ୍କ ସହ ଆଲୋଚନା କରିଛି। ଏହା ମଧ୍ୟ ଆଲୋଚନା କରାଯାଉଛି କି ସରକାରଙ୍କର ଟିକସ ହ୍ରାସ ନୀତି ଏବଂ ମିନି ବଜେଟକୁ ନେଇ ସପ୍ତାହକ ମଧ୍ୟରେ ବ୍ରିଟେନରେ ରାଜନୈତିକ ସଙ୍କଟ ଗମ୍ଭୀର ରୂପ ନେଇଥିବା ବେଳେ ଏହାକୁ ନେଇ ଦଳର ନେତାମାନେ ସିଧାସଳଖ ପ୍ରଧାନମନ୍ତ୍ରୀ ଟ୍ରସ୍କୁ ଦାୟୀ କରୁଥିଲେ। ଆନୁମାନିକ 45 ବିଲିୟନ ପାଉଣ୍ଡ ମୂଲ୍ୟର ଟିକସ ହ୍ରାସ ଏବଂ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ବିସ୍ତୃତ ଅର୍ଥ ଯୋଜନା ଆର୍ଥିକ ବଜାରକୁ ଭୁଷୁଡ଼େଇ ଦେବ ବୋଲି ଆଶଙ୍କା ପ୍ରକାଶ ପାଇଥିଲା। ଲିଜ୍ ଟ୍ରସ୍ ପଦ ଛାଡ଼ିବାର ଗୋଟିଏ ଦିନ ପୂର୍ବରୁ ସୁଏଲା ବ୍ରେଭରମ୍ୟାନ୍, ଯିଏକି ତାଙ୍କ ସରକାରଙ୍କର ଗୃହମନ୍ତ୍ରୀ ଥିଲେ, ସେ ମଧ୍ୟ ପଦ ଛାଡ଼ି ଦେଇଥିଲେ। ବିଶେଷ କରି ପ୍ରଧାନମନ୍ତ୍ରୀ ହେବାର 6 ସପ୍ତାହ ମଧ୍ୟରେ ମିନି ବଜେଟକୁ ନେଇ ଜନ ଅସନ୍ତୋଷ ଦେଖାଦେଇଥିଲା, ଯାହା ଲିଜ୍ ଟ୍ରସ୍ଙ୍କ ପାଇଁ କାଳ ହେଲା ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏପରିକି ପ୍ରଥମେ ଟ୍ରସ୍ ଅର୍ଥମନ୍ତ୍ରୀ କ୍ୱାସି କଟଙ୍କୁ ପଦଚ୍ୟୁତ କରିବା ପାଇଁ ବାଧ୍ୟ ହୋଇଥିଲେ ମଧ୍ୟ ତାଙ୍କର ଏଭଳି ପଦକ୍ଷେପ କିନ୍ତୁ ସଫଳ ହୋଇନଥିଲା, ବରଂ ସେ ଅଧିକ ସମାଲୋଚନାର ସାମ୍ନା କରିଥିଲେ। ଆଉ ଶେଷରେ ଲିଜ୍ ଟ୍ରସ୍ ଇସ୍ତଫା ଦେଇଥିଲେ। ଏବେ ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀ ଭାବେ ଲିଜ୍ ଟ୍ରସ୍ କିପରି ନିର୍ବାଚିତ ହୋଇଥିଲେ। ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଗତ ଜୁଲାଇ ମାସ 7 ତାରିଖରେ ନିଜ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ପ୍ରାୟ 2 ମାସର ରାଜନୈତିକ କସରତ ପରେ ଲିଜ୍ ଟ୍ରସ୍ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିଲେ। ପ୍ରଧାନମନ୍ତ୍ରୀ ପଦ ପାଇଁ ଭାରତୀୟ ବଂଶୋଦ୍ଭବ ଋଷି ସୁନକ ଏବଂ ଲିଜ୍ ଟ୍ରସ୍ଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଋଷିଙ୍କୁ 60,399 ଭୋଟ ମିଳିଥିବା ବେଳେ ଲିଜ୍ ଟ୍ରସ୍ଙ୍କୁ 81,326 ଭୋଟ ମିଳିଥିଲା। ଆଉ ସେ ସେପ୍ଟେମ୍ବର ମାସ 6 ତାରିଖରେ ବ୍ରିଟେନର ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତ ହୋଇଥିଲେ। ଆଉ ମାତ୍ର 45 ଦିନ ଭିତରେ ସେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଏବେ ସମସ୍ତଙ୍କ ନଜର ରହିଛି ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ କିଏ ହେବେ, ଆଉ ବ୍ରିଟେନରେ ଦେଖାଯାଇଥିବା ରାଜନୈତିକ ସଙ୍କଟ କେବେ ଦୂର ହେବ। ଚର୍ଚ୍ଚା ଏହା ମଧ୍ୟ ହେଉଛି ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ କିମ୍ବା ଋଷି ସୁନକଙ୍କ ମଧ୍ୟରୁ ଜଣେ କେହି ପ୍ରଧାନମନ୍ତ୍ରୀ ହୋଇପାରନ୍ତି। ଦେଖାଯାଉ, ସମୟ କହିବ ଯେ ବ୍ରିଟେନର ରାଜନୈତିକ ସଙ୍କଟ ଭିତରେ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବରେ ବ୍ରିଟେନରେ କିଏ ନିଯୁକ୍ତ ହେଉଛନ୍ତି। ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।